ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 18 ତାରିଖ ସୋମବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟ ରହିଛି, ଏଣିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ମନା ଏବଂ ମଲ୍ ଏବଂ ଦୋକାନରେ ମିଳିବନି ଜିନିଷ। ସେପଟେ ଫ୍ଲିପକାର୍ଟର ମେଗା ସେଲ୍ରେ ଆପଣଙ୍କୁ 99 ଟଙ୍କାରେ ମିଳିପାରିବ ରେଡମି ନୋଟ୍ର 10S। ସେପଟେ ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍ ଆସିଛି। ମୋଦି ସରକାରଙ୍କର ଆଉ ଏକ ଯୋଜନା ଅଛି, ଯାହାକି ବିନା ବନ୍ଧକରେ ମିଳିପାରିବ ଋଣ। ସେପଟେ ପୋଷ୍ଟ ଅଫିସର ଏକ ସ୍କିମ୍ ଆସିଛି, ଯେଉଁଥିରେ କି 124 ମାସରେ ହେବ ଟଙ୍କା ଡବଲ। ପ୍ରକାଶ ପାଇଛି ଆଇସିଏସ୍ଇର ଦଶମ ରେଜଲ୍ଟ, ବାଜି ମାରିଛନ୍ତି ଛାତ୍ରୀ। ସେପଟେ ଏୟାରଟେଲ୍ର ଶସ୍ତା ପ୍ଲାନ୍ ବିଷୟରେ କହିବା। ସେପଟେ 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଛଅଟି ଜିଲ୍ଲାକୁ ଅରେଞ୍ଜ ଏବଂ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏଣିକି ପୁରୁଷ ଏବଂ ମହିଳା କଏଦୀମାନଙ୍କୁ ମିଳିବ ଟେଲରିଂ, କମ୍ପ୍ୟୁଟର ଏବଂ ନର୍ସିଂ ଟ୍ରେନିଂ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଏଣିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ମନା, ମଲ୍ ଏବଂ ଦୋକାନରେ ମିଳିବନି ଜିନିଷ। ତେବେ ସୂଚନା ଅନୁସାରେ ଏଣିକି ଘରୁ ବାହାରି ସର୍ବସାଧାରଣ ଜାଗାକୁ ଆସିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ ମାସ୍କ ପିନ୍ଧିଲା ବେଳେ ଏହା ମୁହଁ, ନାକ ଉଭୟକୁ ଘୋଡ଼ାଉଛି କି ନାହିଁ, ତାହା ଭଲ ଭାବରେ ଦେଖିବାକୁ ମଧ୍ୟ କୁହାଯାଇଛି। ମାସ୍କ ପିନ୍ଧି ନଥିବା କୌଣସି ଗ୍ରାହକଙ୍କୁ ଦୋକାନ ବା ମଲ୍ରେ ଜିନିଷ ନ ଦେବାକୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଦୋକାନୀ ବା ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ ପ୍ରବେଶ ପଥରେ "No mask, no entry, no mask, no goods" signage ସାଇନ୍ର ବୋର୍ଡ ଲଗାଇବାକୁ କୁହାଯାଇଛି। ଖାଲି ଗ୍ରାହକ ନୁହନ୍ତି, ନିଜର କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବାକୁ ନିର୍ଦ୍ଦେଶ ଆସିଛି। ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ତେଲ ଦିଆଯିବନି। ପେଟ୍ରୋଲ ପମ୍ପ ମାଲିକମାନେ ମଧ୍ୟ ନିଜର ପରିସରରେ ଏହି ସୂଚନା ପ୍ରଦର୍ଶିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟରେ ମେଗା ସେଲ୍ରେ ଆପଣଙ୍କୁ 99 ଟଙ୍କାରେ ମିଳିପାରିବ ରେଡମି ନୋଟ୍ 10S। ତେବେ ସୂଚନା ଅନୁସାରେ ବିନା ଖର୍ଚ୍ଚରେ ଆପଣମାନେ ରେଡମି ନୋଟ୍ର 10S କିଣିପାରିବେ ମାତ୍ର 99 ଟଙ୍କାରେ। ତେବେ ରେଡମି ନୋଟ୍ 10Sର ମାର୍କେଟ ଭ୍ୟାଲ୍ୟୁ ରହିଛି 12,999 ଟଙ୍କା। ଏହି ସ୍ମାର୍ଟଫୋନ୍କୁ ଆପଣ ଫ୍ଲିପକାର୍ଟରେ ଶସ୍ତାରେ କିଣିପାରିବେ। ଯଦି ଆପଣ ଏହାକୁ କିଣିବା ପରେ ଆପଣ ଏହାର ପେମେଣ୍ଟ ଫ୍ଲିପକାର୍ଟ ବା ଆକ୍ସିସ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ରୁ କରନ୍ତି, ତେବେ ଏହାର ଖାସ୍ ଅଫର୍ ମଧ୍ୟ ମିଳିବ। ଏଥିରେ ଆପଣଙ୍କୁ 5% ମାତ୍ର, ମାନେ 650 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିବ, ଯେଉଁଥିରେ କି ଫୋନ୍ର ଦାମ ହୋଇଯିବ 12,349 ଟଙ୍କା। ଆଉ ଯଦି ଆପଣ ସ୍ମାର୍ଟଫୋନ୍କୁ ଆହୁରି କମ୍ ଦାମରେ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ପୁରୁଣା ସ୍ମାର୍ଟଫୋନ୍କୁ ବିକ୍ରି କରିପାରିବେ। ଏଥିରେ କମ୍ପାନୀ ଏକ ଏକ୍ସଚେଞ୍ଜ ଅଫର୍ ମଧ୍ୟ ରଖିଛି, ଯେଉଁଥିରେ କି ଆପଣ ନିଜର ପୁରୁଣା ଫୋନ୍କୁ ବଦଳାଇ ପାରିବେ। ଏମିତିରେ ଆପଣଙ୍କୁ 12,250 ଟଙ୍କାର ଡିସକାଉଣ୍ଟ ମିଳିଯିବ। ଯଦି ପୁରା ଅଫ୍ ମିଳେ, ତେବେ ଆପଣଙ୍କୁ ଏହି ଫୋନ୍କୁ ମାତ୍ର 99 ଟଙ୍କାରେ ଘରକୁ ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ଯୋଜନାରେ ଫାଇଦା ନେଉଥିବା ଚାଷୀମାନଙ୍କୁ 31 ଜୁଲାଇ ସୁଦ୍ଧା କରିପାରିବ ଏହି କାମ। ତେବେ ସୂଚନା ଅନୁସାରେ 31 ଜୁଲାଇ ସୁଦ୍ଧା କେୱାଇସି କରିବା ନିହାତି ଜରୁରୀ। 31 ଜୁଲାଇ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ପୂରା ନହେଲେ ଚାଷୀ ଭାଇମାନଙ୍କୁ ଆଗାମୀ କିସ୍ତିର ପଇସା ମିଳିବ ନାହିଁ। ତେବେ ଏଥିପାଇଁ ଚାଷୀ ଭାଇମାନେ ନିଜର ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସିକୁ ଯାଇ ନିଜର ଇ କେୱାଇସି କରିପାରିବେ। ଏହା ବ୍ୟତୀତ ଇ କେୱାଇସି ପ୍ରକ୍ରିୟା ଘରେ ବସି ଅନଲାଇନ୍ରେ ପିଏମ୍ ଚାଷୀଙ୍କ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଲିଙ୍କ ହେବା ପରେ ଆପଣ ଲ୍ୟାପଟପ୍ କିମ୍ବା ମୋବାଇଲରୁ ଓଟିପି ଜରିଆରେ ଇ କେୱାଇସି ଘରେ ବସି ପୂରା କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦି ସରକାରଙ୍କର ଏକ ଯୋଜନା, ଯେଉଁଥିରେ କି ବିନା ବନ୍ଧକରେ ମିଳିବ ଋଣ। ତେବେ ସୂଚନା ଅନୁସାରେ ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା କୌଣସି ବନ୍ଧକରେ ଋଣ ପାଇପାରିବେ। ବିଶେଷ କରି କରୋନାରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି ମୋଦି ସରକାର। ଛୋଟ ବ୍ୟବସାୟୀଙ୍କୁ ପୁଣି ଥରେ ରୋଜଗାର କରି ନିଜର ଗୋଡ଼ରେ ଠିଆ କରିବା ପାଇଁ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଋଣ ଦେବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏହାଦ୍ୱାରା ସେମାନଙ୍କୁ ପ୍ରାୟ 10,000 ଟଙ୍କାର ଋଣ ଦିଆଯାଇଥାଏ। ଏହା ସହିତ ଋଣ ଉପରେ ସରକାରଙ୍କ ତରଫରୁ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ପ୍ରଥମ ଋଣ ଚୁକ୍ତି କରିବା ପରେ ଏହାର ଦୁଇଗୁଣ ରାଶିର ଋଣ ନେଇପାରିବେ ବ୍ୟବସାୟୀ। ତେବେ ଏହି ସ୍କିମ୍ ଅନୁସାରେ ଲୋନ୍ ନେଇଥିବା ବ୍ୟବସାୟୀଙ୍କୁ କୌଣସି ପ୍ରକାର ବନ୍ଧକ ଦେବାକୁ ପଡ଼ିବ ନାହିଁ। ଆବେଦକଙ୍କୁ ମଞ୍ଜୁରୀ ମିଳିବା ପରେ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମୋଦି ସରକାରଙ୍କର ଏକ ଯୋଜନା, ଯେଉଁଥିରେ କି ବିନା ବନ୍ଧକରେ ମିଳିବ ଋଣ। ତେବେ ସୂଚନା ଅନୁସାରେ ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା କୌଣସି ବନ୍ଧକରେ ଋଣ ପାଇପାରିବେ। ବିଶେଷ କରି କରୋନାରେ କ୍ଷତିଗ୍ରସ୍ତ ହୋଇଥିବା ଷ୍ଟ୍ରିଟ୍ ଭେଣ୍ଡର୍ସମାନଙ୍କ ପାଇଁ ଏହି ଯୋଜନା ଆଣିଛନ୍ତି ମୋଦି ସରକାର।
ଛୋଟ ବ୍ୟବସାୟୀଙ୍କୁ ପୁଣି ଥରେ ରୋଜଗାର କରି ନିଜର ଗୋଡ଼ରେ ଠିଆ କରିବା ପାଇଁ ପିଏମ୍ ସ୍ୱନିଧି ଯୋଜନା ଅଧୀନରେ ଋଣ ଦେବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏହାଦ୍ୱାରା ସେମାନଙ୍କୁ ପ୍ରାୟ 10,000 ଟଙ୍କାର ଋଣ ଦିଆଯାଇଥାଏ। ଏହା ସହିତ ଋଣ ଉପରେ ସରକାରଙ୍କ ତରଫରୁ ସବସିଡି ମଧ୍ୟ ପ୍ରଦାନ କରାଯିବ। ତେବେ ପ୍ରଥମ ଋଣ ଚୁକ୍ତି କରିବା ପରେ ଏହାର ଦୁଇଗୁଣ ରାଶିର ଋଣ ନେଇପାରିବେ ବ୍ୟବସାୟୀ। ତେବେ ଏହି ସ୍କିମ୍ ଅନୁସାରେ ଲୋନ୍ ନେଇଥିବା ବ୍ୟବସାୟୀଙ୍କୁ କୌଣସି ପ୍ରକାର ବନ୍ଧକ ଦେବାକୁ ପଡ଼ିବ ନାହିଁ। ଆବେଦକଙ୍କୁ ମଞ୍ଜୁରୀ ମିଳିବା ପରେ ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲ୍ର ଏହି ପ୍ଲାନ୍ରେ ମିଳିବ ଡବଲ ବେନିଫିଟ୍ସ। ଟାଟା କଲିଂ ସହିତ 100 ଟଙ୍କା ଆକାଉଣ୍ଟକୁ ଆସିଯିବ। ତେବେ ସୂଚନା ଅନୁସାରେ ଏହି ପ୍ଲାନ୍ 296 ଟଙ୍କାର ପ୍ଲାନ୍ 25 ଜିବି ଡାଟା ମିଳିବ। ଅର୍ଥାତ୍ ଏଥିରେ ଦୈନିକ ଡାଟାର କୌଣସି ସୀମା ନାହିଁ। ଆପଣ 25 ଜିବି ଡାଟାକୁ ଆପଣଙ୍କ ହିସାବରେ ଖର୍ଚ୍ଚ କରିପାରିବେ। ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ ପୁରା 30 ଦିନର ଭ୍ୟାଲିଡିଟି ମିଳିଯିବ। 30 ଦିନ ଯାକ ଗ୍ରାହକ ଅନଲିମିଟେଡ୍ କଲିଂ କରିବେ। ଏଥିରେ ଗ୍ରାହକମାନଙ୍କୁ ପ୍ରତିଦିନ 100 SMS ମଧ୍ୟ ମିଳିବ। ତେବେ ଅତିରିକ୍ତ ବେନିଫିଟ୍ସ କହିବାକୁ ଗଲେ 296 ଟଙ୍କାର ପ୍ଲାନ୍ରେ ଗ୍ରାହକମାନଙ୍କୁ ପ୍ଲାନ୍ର 100 ଟଙ୍କାର ଫାସ୍ଟ୍ୟାଗ୍ କ୍ୟାସବ୍ୟାକ୍ ମିଳୁଛି। ଏଥିସହିତ ଏଥିରେ ଫ୍ରି ଟ୍ୟୁନ୍ ଏବଂ ୱିଙ୍କ୍ ମ୍ୟୁଜିକ୍ ମଧ୍ୟ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଛଅଟି ଜିଲ୍ଲାକୁ ଅରେଞ୍ଜ ଏବଂ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟରେ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ପୁରୁଷ ଏବଂ ମହିଳା କଏଦୀମାନଙ୍କୁ ମିଳିବ ଟେଲରିଂ, କମ୍ପ୍ୟୁଟର ଏବଂ ନର୍ସିଂ ଟ୍ରେନିଂ। ତେବେ ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଏହି ବୋର୍ଡ ଗଠନ କରିଛନ୍ତି। ଏହି ବୋର୍ଡ ମୁଖ୍ୟ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ବୋର୍ଡରେ ସଦସ୍ୟ ଭାବରେ ଜେଲ୍ ଡିଜି ଏବଂ ଅନ୍ୟ ଅଧିକାରୀମାନେ ସାମିଲ ହେବେ। ଏହାଦ୍ୱାରା କାରାଗାର ଏବଂ କଏଦୀଙ୍କ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଅଣାଯିବ। ତେବେ ଏଣିକି ଜେଲ୍ ଭିତରେ ଓ ଜେଲ୍ରୁ ମୁକୁଳିବା ପରେ କଏଦୀମାନେ ସ୍ୱାବଲମ୍ବୀ ହୋଇପାରିବେ। କଏଦୀ ଏବଂ କାରାଗାର ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। କଏଦୀମାନଙ୍କୁ ଦକ୍ଷତା ବିକାଶ ପାଇଁ ଟ୍ରେନିଂ ଦିଆଯିବ। ପୁରୁଷ କଏଦୀମାନଙ୍କୁ manufacturing, food processing, computer skill ମଧ୍ୟ ଦିଆଯିବ। ତେବେ ମହିଳା କଏଦୀମାନଙ୍କୁ tailoring, hair cut, beauty parlour training, nursing training ମଧ୍ୟ ଦିଆଯିବ। ଜେଲ୍ରୁ ବାହାରିବା ପରେ କଏଦୀମାନେ ଅପରାଧ ଦୁନିଆରେ ପାଦ ନ ଦେଇ ନିଜ ଗୋଡ଼ରେ ଛିଡ଼ା ହୋଇ ଗୁଜୁରାଣ ମେଣ୍ଟାଇ ପାରିବେ। ରାଜ୍ୟର ସମସ୍ତ ଜେଲ୍ରେ ଖୁବ୍ ଶୀଘ୍ର ଏହିସବୁ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜେଲ୍ ଡିଜି କହିଛନ୍ତି।